ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଦେଶରେ କରୋନା ମାମଲା 2 ଲକ୍ଷ ମୁହାଁ। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। 2021ରୁ ଆବେଦନ ପାଇଁ 6 ବର୍ଷ ବୟସ ସୀମା କୋହଳ କଲେ ରାଜ୍ୟ ସରକାର। ଏଣିକି 38 ବର୍ଷ ପର୍ଯ୍ୟନ୍ତ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ସାଧାରଣ ବର୍ଗ। ଚାକିରି ବୟସ ସମୟ ସୀମା 32ରୁ 38 ବର୍ଷକୁ ବୃଦ୍ଧି ହୋଇଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି ପାଇଁ 43 ବର୍ଷ ହେଲା ବୟସ ସୀମା। ମହିଳାଙ୍କ ପାଇଁ ମଧ୍ୟ ବୟସ ସୀମା ଆଉ 5 ବର୍ଷ ବଢ଼ିଲା। ଆସନ୍ତା 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ନିଷ୍ପତ୍ତି। ଏନେଇ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି।
ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି ଆସନ୍ତା 3 ବର୍ଷ ପାଇଁ। 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆଯାଇଛି। ଏହାଦ୍ୱାରା କୋଭିଡ଼ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରି ଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।